ସଟ୍ଡାଉନ୍ ପାଇଁ ପୁରୀ ପୌରାଞ୍ଚଳରେ ଜୀବନଯାତ୍ରା ଠପ୍ ହୋଇପଡ଼ିଛି। କେବଳ ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହିଛି। ପୁରୀରେ 13 ପ୍ଲାଟୁନ୍ ପୋଲିସ, 3 ଜଣ ଆଡିସନାଲ ଏସ୍ପି, 7 ଡିଏସ୍ପି, 13 ଇନ୍ସପେକ୍ଟର ଏବଂ 30ରୁ ଅଧିକ ଅଫିସର ନିୟୋଜିତ ହୋଇଛନ୍ତି। ତ ବର୍ତ୍ତମାନ ସଟ୍ଡାଉନ୍ର ଚିତ୍ର ବା ସଟ୍ଡାଉନ୍ର ପ୍ରଭାବ କ'ଣ ପୁରୀରେ, ଅଧିକ ସୂଚନା ପାଇଁ ପୁରୀ ବଡ଼ଦାଣ୍ଡରୁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେ ଦେଖିବା କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁଠି ସଟ୍ଡାଉନ୍ର ପ୍ରଭାବ ପଡ଼ିଛି। ପୋଲିସର କଡ଼ାକଡ଼ି ଯାଞ୍ଚ କରାଯାଉଛି, ନାକା କରାଯାଇକି। ଜାଣିବାକୁ ଚାହିଁବି ପୁରୀରେ ବର୍ତ୍ତମାନ ଚିତ୍ର କ'ଣ, ସଟ୍ଡାଉନ୍ର ପ୍ରଭାବ କେତେ ପଡ଼ିଛି, ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠପ୍ କି?
ରଶ୍ମି, ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟନ ସହରର ଜୀବନଯାତ୍ରା ପୁରାପୁରି ଠପ୍ ହୋଇଯାଇଛି। ଆଉ ଗୋଟେ ପଟେ ଓଡ଼ିଶାର ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପ୍ରାଣର ଦେବତା ଏବଂ ଭାରତବର୍ଷର କୋଣ ଅନୁକୋଣରେ ଥିବା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ହୃଦୟର ଦେବତା ଶ୍ରୀ ଜଗନ୍ନାଥ ମଧ୍ୟ ସୁନସାନ ହୋଇ ରତ୍ନ ସିଂହାସନରେ ନିସ୍ତବ୍ଧ ଭାବେ ବସିଛନ୍ତି। ଇଏ ହେଉଛି ପୁରା ପରିବେଶ, ବାସ୍ତବ ଚିତ୍ର ଶ୍ରୀକ୍ଷେତ୍ରର। ଆପଣ ଦେଖନ୍ତୁ, ଆମେ ଠିକ୍ ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖ ଭାଗରେ ଅଛୁ। ପୁରା ଯେହେତୁ ଶନିବାର ଏବଂ ରବିବାର ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଜଗନ୍ନାଥ ମନ୍ଦିର ଆଜିଠାରୁ ବନ୍ଦ ରହିବ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ସପ୍ତାହାନ୍ତ ସଟ୍ଡାଉନ୍ ପୁରା ସହରାଞ୍ଚଳ କରିଦିଆଗଲା। ତେଣୁ ପୂର୍ବ ନିଷ୍ପତ୍ତି କାୟମ ରହିଥିଲା। ତେଣୁ ଆଜି ଶନିବାର ରବିବାର ପୁରାପୁରି ଶ୍ରୀମନ୍ଦିର କୌଣସି ଭକ୍ତ ଯାଇପାରୁନାହାନ୍ତି। ପୁରା ଖାଁ ଖାଁ ଅବସ୍ଥା ଦେଖିପାରୁଥିବେ। ଯେଉଁ ବଡ଼ଦାଣ୍ଡ ପୁରା ଗହଳି ଚହଳି ରହିଥାଏ, ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକ, ଦୂର ଦୂରାନ୍ତରୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଗହଳି ଚହଳି ଭିତରେ ଫାଟି ପଡ଼ୁଥାଏ, ଆଜି ସେ ବଡ଼ଦାଣ୍ଡ ପୁରାପୁରି ସୁନସାନ। ଦେଖନ୍ତୁ, ଆଗରେ ଯେତେ ଗୁଡ଼ିଏ ଉଠା ଦୋକାନୀ ରହିଥାଏ ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ, ଆପଣ ଯେତେବେଳେ ଆସିଥିବେ ଦେଖିଥିବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦାଙ୍କର ସମାଗମ ରହିଥାଏ। ସେ ସମାଗମ ଆଜି ନାହିଁ। କାଁ ବାଁ କେଉଁଠି ଗୋଟିଏ ଯୋଡ଼ିଏ ଲୋକ ଯାତାୟାତ କରୁଛନ୍ତି। ଯେହେତୁ ଯେଉଁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଗଳି ରହିଛି, ସ୍ଥାନୀୟ ବାସିନ୍ଦାମାନେ ରହିଥାନ୍ତି, ତେଣୁ କାଁ ଭାଁ ଯାତାୟାତ କରୁଛନ୍ତି। ଅନ୍ୟପଟେ ବେଳାଭୂମି ସମ୍ପୂର୍ଣ୍ଣ ସୁନସାନ ହୋଇପଡ଼ିଛି। ଯେହେତୁ ପର୍ଯ୍ୟଟକମାନେ, ବିଶେଷ କରି ପଶ୍ଚିମବଙ୍ଗ ପର୍ଯ୍ୟଟକ କୁହନ୍ତୁ, ଛତିଶଗଡ଼ ପର୍ଯ୍ୟଟକ କୁହନ୍ତୁ, ଝାଡ଼ଖଣ୍ଡର କୁହନ୍ତୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏସବୁ ରୁ ପର୍ଯ୍ୟଟକ ଆଉ ଆସୁନାହାନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହେଇଯାଇଛି ବେଳାଭୂମି। ଆଉ ବେଳାଭୂମି ସହିତ ରେଳ ଷ୍ଟେସନ ମଧ୍ୟ ଖାଁ ଖାଁ, ବସଷ୍ଟାଣ୍ଡ ଖାଁ ଖାଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରଶ୍ମି ରଞ୍ଜନ, ଯେଉଁ ସଟ୍ଡାଉନ୍ କରିବା ଦ୍ୱାରା ଯେହେତୁ ଲୋକମାନେ କାହା ସହିତ କେହି ମିଶିବେ ନାହିଁ, ତେଣୁ ସଂକ୍ରମଣର ଯେଉଁ ପ୍ରଭାବ ରହିଥାଏ ସେ ସଂକ୍ରମଣକୁ ରୋକାଯାଇପାରିବ। ତେଣୁ ଏଭଳି ନିଷ୍ପତ୍ତି ଗୋଟେ ପଟେ ରହିଛି ଯେ ସଂକ୍ରମଣକୁ କିଭଳି ଭାବେ ରୋକାଯାଇପାରିବ। ତେଣୁ ଆମେମାନେ ଯଦି ସଚେତନ ରହିବା, ଆମେମାନେ କାହା ସହିତ କେହି ମିଶିବା ନାହିଁ, ନିଶ୍ଚିତ ପକ୍ଷରେ ରାଜ୍ୟ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସଫଳ ହେବ।
ମଧୁସୂଦନ, ଯେ ଦେଖିବା ସଟ୍ଡାଉନ୍ର ପ୍ରଭାବ ରହିଛି, ଯେଉଁଥିପାଇଁ ଜୀବନଯାତ୍ରା ଠପ୍ ହୋଇଛି, ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଛନ୍ତି।